14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକର ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳ ଗିରଫ। ରାମନାରାୟଣ ପୂର୍ବରୁ ଏସ୍ବିଆଇ କ୍ୟାପ୍ ସିକ୍ୟୁରିଟି ସଂସ୍ଥା ସେଲ୍ସ ମ୍ୟାନେଜର ଭାବେ କାମ କରୁଥିବା ବେଳେ ତାଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଥିଲା। ପାଖାପାଖି 9 ଜଣ ଗ୍ରାହକଙ୍କଠାରୁ ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଏଜି ଛକରେ ଭୟଙ୍କର ଦୁର୍ଘଟଣା। ଗତକାଲି ରାତିରେ ହାଇୱା ଧକ୍କାରେ ଉଡ଼ିଗଲା ଟ୍ରାଫିକ୍ ପୋଷ୍ଟ। ହାଇୱାଟି ପ୍ରଥମେ ଅଟୋକୁ ଧକ୍କା ଦେବା ପରେ ଟ୍ରାଫିକ୍ ପୋଷ୍ଟକୁ ଧକ୍କା ଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ହାଇୱା ଗାଡ଼ିକୁ ଅଟକ ରଖିଛି ପୋଲିସ। ସେପଟେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି। ଦ୍ୱିତୀୟ ଦିନରେ ପହଞ୍ଚିଲା ମିଳିତ ଚାଷୀ ମହାସଂଘର ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟ, ରାଇଘର, ଝରିଗାଁ ଏହି ତିନିଟି ବ୍ଲକରେ ମକା ଏବଂ ଧାନ ଅଭାବୀ ବିକ୍ରିକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ଚାଷୀମାନେ ରାସ୍ତାରେ ଧାନ ମକା ପକାଇବା ସହ ଟ୍ରାକ୍ଟର ରଖି ଆନ୍ଦୋଳନ କରିଥିଲେ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ବୋରିଗାଁର ବଡ଼ବନ୍ଧ ସାହିରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଗୁରୁତର ହୋଇଛନ୍ତି। ଚାରୋଟି ଘରର କାନ୍ଥ ଭାଙ୍ଗିଛି। ବଡ଼ବନ୍ଧ ସାହିର ପ୍ରଫୁଲ୍ଲ ରାଉତ ଘରେ ଏକୁଟିଆ ଥିବା ସମୟରେ ଗ୍ୟାସ୍ରେ ଡାଲି ଗରମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ ଗୁରୁତର ଭାବେ ଆହତ ହୋଇଥିଲେ ପ୍ରଫୁଲ୍ଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦାସପୁର ଟୋଲା ଗ୍ରାମ ନିକଟସ୍ଥ ନୀଳଗିରି ଜଙ୍ଗଲରୁ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତି କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ଯାଇ ନିଆଁ ଲିଭାଇଥିଲେ। ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଅବ୍ୟବସ୍ଥା। ସଭାକାର୍ଯ୍ୟ ବହୁ ବିଳମ୍ବରେ ଆରମ୍ଭ ହେବାରୁ ସଭାକାର୍ଯ୍ୟରୁ ଉଠି ଚାଲିଗଲେ ବିଧାୟକ ଅମରେନ୍ଦ୍ର ଦାସ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହେବାର ଥିଲା। ଏଥିରେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ।
ତାଙ୍କୁ ତ ବସେଇଥିଲୁ, ସମସ୍ତେ ଆସିଗଲେଣି, ଆଉ ଏମ୍ପି ଆସୁଛନ୍ତି, ରାସ୍ତାରେ ଅଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା କରିଥିଲୁ। ଆସିଲେ ଆମେ ସମସ୍ତେ ମିଶିକି ଉଦ୍ଘାଟନ କରିବୁ, ଅପେକ୍ଷା କରିଥିଲୁ। ତାଙ୍କୁ ଆମେ ବହୁତ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଏମ୍ପି ଆସୁଛନ୍ତି, ରାସ୍ତାରେ କହୁଛନ୍ତି ବୋଲିକି, ଆଉ ସେ ଶୁଣିଲେନି, କ'ଣ କରିବୁ? ଆମେ ଗେଷ୍ଟକୁ ଡାକିଛୁ, ଗେଷ୍ଟ ଆସିଲେ ତ ଆମେ ଆରମ୍ଭ କରିବୁ। ଆଉ ପ୍ରୋଗ୍ରାମଟା ତ ଡେରି ହେଇପାରେ, କିନ୍ତୁ ଗେଷ୍ଟ ଆସୁଛନ୍ତି, ଆମେ ସେ ରାସ୍ତାରେ ଅଛନ୍ତି, ମାନେ ଆମେ ତାଙ୍କୁ ଯେମିତି ହେଲେ ଅପେକ୍ଷା କରିବୁ, ନହେଲେ ତାଙ୍କୁ ବି ତ ଅସମ୍ମାନ ହେବ ନା।
କେନ୍ଦୁଝର ଚମ୍ପୁଆ ରେଞ୍ଜରେ 52 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ପୂର୍ବରୁ 33ଟି ହାତୀ ଥିବାବେଳେ ମୟୂରଭଞ୍ଜରୁ ଲେଉଟିଛନ୍ତି 19 ହାତୀ। ଗତ ରାତିରେ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି। ରରୁଆଗୋଡ଼ା ଗାଁରେ ପନିପରିବା ନଷ୍ଟ ସହ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଚିନ୍ତାରେ ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗୁଣୁପୁରରେ ଭିବିଜି ରାମଜୀକୁ ବିରୋଧ କରି ଶତାଧିକ ବାମପନ୍ଥୀ ନେତା ହାତରେ ପ୍ଲାକାର୍ଡ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଭିବିଜି ରାମଜୀକୁ ପ୍ରତ୍ୟାହାର କରିବା ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ସଂଗଠନ ପକ୍ଷରୁ କୁହାଯାଇଛି।
ଏମଜିଏନ୍ଆରଜିରେ ସାଧାରଣ ଗରିବ ଲୋକଙ୍କର ଯେଉଁ ମୌଳିକ ଅଧିକାର ଥିଲା, କାମ କରୁଥିବା ଲୋକ ପଇସା ପାଉଥିଲେ, କିଏ କାମ କରୁନଥିଲେ ବର୍ତ୍ତମାନ ଦାବି ଦେଉଥିଲେ, କାମ ମିଳୁଥିଲା। କିନ୍ତୁ ନୂଆ ଆଇନରେ ସେ ବ୍ୟବସ୍ଥା ନାହିଁ, ସରକାରକୁ କହିବାର ମଧ୍ୟ ଅଧିକାର ନାହିଁ। ତେଣୁ ଆମେ ବିରୋଧ କରୁଛୁ। ଏ କଳା ଆଇନ ପ୍ରତ୍ୟାହାର ଯଦି ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାର ନାମକରଣ ବଦଳାଇବା ଓ ଯୋଜନାର ରୂପରେଖ ବିକୃତ କରିବା ଅଭିଯୋଗ କରି ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଏମଜିନରେଗା ଯୋଜନାକୁ ଲାଗୁ କରାଇବାକୁ ଦାବି କରିଛି କଂଗ୍ରେସ।
ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ ଦେବା ପାଇଁ ଯେଉଁ ବିଜେପି ସରକାର ହୀନ ଉଦ୍ୟମ କରିଛି, ଏ ହୀନ ଉଦ୍ୟମକୁ ଆମେ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଏ ସରକାର କେବଳ ନାମ ବଦଳାଉଛି, ରଙ୍ଗ ବଦଳାଇ ସରକାର ଭାରତବର୍ଷକୁ ଲୁଟ୍ କରୁଛି। ଏପରି ଘଟଣାକୁ ଆମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ।
କଂଗ୍ରେସ ଦଳ ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରାଯାଇଥିଲା। ଆଗାମୀ ଦିନରେ ଯଦି ସେ ଆଇନଟାକୁ ପ୍ରତ୍ୟାହୃତ ନ କରିଛନ୍ତି, ତାହେଲେ ଏ ଆନ୍ଦୋଳନ ବ୍ୟାପକ ହେବ।
କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲ ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ସାମିଲ ହୋଇଥିଲେ ପିସି ସଭାପତି ଭକ୍ତଚରଣ ଦାସ। ମନରେଗା ଯୋଜନା ନାମ ପରିବର୍ତ୍ତନ ପ୍ରତିବାଦରେ ଏହି ପଦଯାତ୍ରା କରାଯାଇଛି। ପଦଯାତ୍ରାରେ କଂଗ୍ରେସର ବହୁ ନେତାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ।
କଂଗ୍ରେସର ନିର୍ଦ୍ଦେଶ କ୍ରମେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତାମାନେ ଆମେ ମିଟିଂରେ ବସିଥିଲୁ ପରଦିନ। ନିଷ୍ପତ୍ତି କ୍ରମେ ଆଜି ଦିନରେ ପ୍ରତ୍ୟେକ ଜିଲ୍ଲାରେ ତାର ପ୍ରତିବାଦ କରାଯାଉଛି।
ଯୋଉ ଅଭିସନ୍ଧି ରଖିକି ଏ ଯୋଜନାକୁ, ମନରେଗା ଯୋଜନାକୁ ପରିବର୍ତ୍ତନ କରିଛନ୍ତି, ତାର ପ୍ରତିବାଦରେ ଆମେ ପୁଣି ଥରେ ସ୍ମରଣ କରିଦେବାକୁ ଚାହୁଁ ଯେ ଗାନ୍ଧୀ ମରିନାହାନ୍ତି, ଗାନ୍ଧୀ ଏବେ ବି ଜୀବିତ ଅଛନ୍ତି ଏବଂ ଗାନ୍ଧୀଙ୍କ ନାଁରେ ଯୋଉ ଅନୁଷ୍ଠାନ ଚାଲିଛି ତାକୁ ବଦଳେଇବାର ଶକ୍ତି ସାମର୍ଥ୍ୟ ସରକାର ନାହିଁ।
ଜଗତସିଂହପୁର ବସଷ୍ଟାଣ୍ଡ ନିକଟରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ବିଜେପି ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାମକରଣ ବଦଳାଇବା ଏବଂ ଯୋଜନାର ରୂପରେଖ ବିକୃତ କରିବା ନିଷ୍ପତ୍ତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧାରଣାସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ରଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଜଗତସିଂହପୁର ଜିଲ୍ଲା କଂଗ୍ରେସ ତରଫରୁ ଆମେ ଯୋଉ ନରେଗା ବିଲ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରି ଯୋଉ ଭିବିଜି ରାମଜୀ ବିଲ୍ ଆଣିଲେ, ପାର୍ଲାମେଣ୍ଟରେ ପାସ୍ କରିଦେଲେ, ପାରିତ କରିଦେଲେ, ତାକୁ ବିରୋଧ କରି ଆଜି ଆମେ ଧାରଣାରେ ବସିଛୁ।
ସେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଯୋଉ ଆଇନ ଥିଲା, ସେ ମହାତ୍ମା ଗାନ୍ଧୀର ନାଁ ରହୁ, ନାଁ ପରିବର୍ତ୍ତନ ନ ହଉ। ଯୋଉ ଭଳିଆ ଶ୍ରମିକ ମାନଙ୍କର ଅଧିକାର, ତାଙ୍କ ଅଧିକାରକୁ ଫେରେଇ ଦିଅ। ଏସବୁ ଯୋଉ ହୀନ ଚକ୍ରାନ୍ତ କରୁଛୁ, ରାଜନୀତି ଚକ୍ରାନ୍ତରୁ ଦୂର ରହିବା ପାଇଁ ଦାବି କରୁଛୁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମ ପରିବର୍ତ୍ତନକୁ ବିରୋଧ କରି ଆଜି ଜିଲ୍ଲା କମିଟି ପକ୍ଷରୁ ପେଞ୍ଜିସାହି ଛକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଜାତିର ପିତା ତାଙ୍କର ସବୁ ନଷ୍ଟ କରିବା ପାଇଁ ଏମାନେ ଚାହୁଁଛନ୍ତି। ବର୍ତ୍ତମାନ ଗ୍ରାମୀଣ ରୋଜଗାର ଯୋଜନାରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ନାମ ଥିଲା, ତାହିଁରେ ଶହ ଶହ ମାନେ କୋଟି କୋଟି ଲୋକମାନେ ଉପକୃତ ହେଉଥିଲେ, ସେଇଟାକୁ ମଧ୍ୟ ସେମାନେ ନଷ୍ଟ କରିବାକୁ ବସିଲେଣି।
ଜିଲ୍ଲା କଂଗ୍ରେସ କମିଟିରୁ ଆମେ ଆଜି ଧାରଣାରେ ବସିଛୁ। ମହାତ୍ମା ଗାନ୍ଧୀଙ୍କ ନାମକୁ ପୁନର୍ବାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସାମିଲ କରିବା ପାଇଁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଉପସ୍ଥାପନା କରିବୁ।
4 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋପବନ୍ଧୁ ନଗର ବ୍ଲକ ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲକୁ ଭାଙ୍ଗିଦେବେ ବୋଲି ତହସିଲଦାର ସାର୍ ନୋଟିସ୍ ଦେଇଛନ୍ତି, ସେଥିଲାଗି ଆମେ ଏଠିକି ଆସିକି ପଢୁଛେ। କଲେକ୍ଟର ସାର୍ଙ୍କ ଅଫିସକୁ ଆସିଛେ ଚାଲି ଚାଲିକା ସାର୍। ସେଠି ତ ଭାଙ୍ଗିଦେବେ, ଆମର ପଢ଼ିପାରିବାନି, ସେଥିଲାଗି ଏଠି ଆସିକି ପଢୁଛେ। ଆମ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛେ ଯେ ଆମ ସ୍କୁଲ ଭାଙ୍ଗନ୍ତୁନି।
ଏଠି ଆମେ ଆମ ଘର ଭଙ୍ଗାଯିବ ଯେତେବେଳେ ଆମେ ଶୁଣିଲେ, ତାପରେ ଚାଲି ଚାଲିକି ଆମେ ଏଠିକି ଆଇଲେ। ବିଡ଼ିଓ ସାର୍ 3ଟି ରୁମ୍ ଦେଇଥିଲେ, କିନ୍ତୁ ତହସିଲ ସାର୍ କହିଲେ କି ଘର ଭଙ୍ଗାଯିବ, କାଲି ନୋଟିସ୍ ଦେଇଛନ୍ତି ଘର ଭଙ୍ଗାଯିବ। ସେଥିପାଇଁ ଆମେ ଆସିଛନ୍ତି, କଲେକ୍ଟର ସାର୍ ଏଇଠିକି ଆସିଛନ୍ତି, ଆମେ ଦେଖା କରିବା ପାଇଁ ଆସିଛୁ। କହିବା କି ଆମ ଘର ଭାଙ୍ଗନ୍ତୁନି, ଘର ଭାଙ୍ଗିଲେ ଆମେ ପଢ଼ିବା କେଉଁଠି ନା।
ରାଜଧାନୀ ଉପକଣ୍ଠ ବାଲିପାଟଣା ଅନ୍ତର୍ଗତ ବନମାଳୀପୁର ଦୁର୍ଗା ମଣ୍ଡପ ପଡ଼ିଆରେ Institute of Management and Information Sciences Bhubaneswar ତରଫରୁ 15ତମ ଉମଙ୍ଗ 2025 ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 40ରୁ ଅଧିକ କମ୍ପାନୀ ଅଂଶଗ୍ରହଣ କରିଥିଲେ। ଗ୍ରାମାଞ୍ଚଳରେ କିପରି ଗ୍ରାହକମାନଙ୍କୁ ଆକୃଷ୍ଟ କରିହେବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
କଲେଜ 15 ବର୍ଷ ହେବ ଏ ଗ୍ରାମୀଣ ମେଳାକୁ ଚଲେଇ ଆସିଛି। ତ ଲୋକଙ୍କ ପ୍ରତି ଆମେ ଯେଉଁ ଭାବନା ରଖିଛୁ କି ଯେଉଁମାନେ କୃଷିଜାତିକ ଦ୍ରବ୍ୟ ଆଉ କୀଟନାଶକ ଔଷଧ ଯଦି ଯାହା ବି ହେଲା ଯେଉଁ ବାହାରୁ ଅଧିକା ଦାମରେ କିଣୁଛନ୍ତି, ଆମେ ତାକୁ କମ୍ ଦାମରେ କେମିତି ଆମେ ଲୋକଙ୍କୁ ଯୋଗାଇ ପାରିବୁ, ସେଟା ଆମେ ଉତ୍କୃଷ୍ଟ ପ୍ରୟାସ ରହୁଛି।
ଆମେ ଏଇପଟେ ଏରିଆରେ ଯେତେ ଗାଁ ଅଛି ସବୁ ଗାଁରେ ଆମେ 14 15 ଥର, ଏଥର 15 ଥର ଆମେ ଏଠି କଲୁ। ଆଜି ଏଇ ଯେଉଁ ଦୁର୍ଗା ମଣ୍ଡପ ପଡ଼ିଆରେ ଏଠାରେ ଏତେ ଜନସମାଗମ ହେଇଥିଲା, ଏତେ ଲୋକ ଆସିଥିଲେ, 60ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆସିଥିଲେ।
ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଅଧୀନ ଜାଁଳା ଗ୍ରାମ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ପଲ୍ଲୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜଟଣୀ ବିଡିଓଙ୍କ ସମେତ 15ଟି ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ଆର୍ଆଇ ମାନେ ବି ରହୁଛନ୍ତି, ତହସିଲ ରହୁଛନ୍ତି, ପଟା ପାଉତି ଯାହାର ହେଇପାରୁନି ତାକୁ ମଧ୍ୟ କରାଯାଉଛି। ଅଙ୍ଗନବାଡ଼ିରେ ମଧ୍ୟ ଯାହା କିଛି ପୋଷଣ କାର୍ଯ୍ୟକ୍ରମ ରହିଛି, ଲୋକମାନେ ଜାଣିପାରୁନାହାନ୍ତି, ତାକୁ ମଧ୍ୟ ହେଉଛି। ଆଧାର ମଧ୍ୟ କରାଯାଉଛି।
ତିନିଥର ଏଭିଏସନ୍ ହେଇସାରିଲାଣି। ଆମର ଶ୍ମଶାନରେ ଯେମିତିକି ଅନ୍ୟ ଲୋକମାନେ ଆକବର କରିକି ରଖିଛନ୍ତି, କିନ୍ତୁ ସେଇଟା ତହସିଲରେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ତାକୁ ଭଙ୍ଗା ଯାଉନି। ସରପଞ୍ଚଙ୍କର ସହଯୋଗୀମାନେ ମାଡ଼ ଖାଉଛନ୍ତି, ସହଯୋଗୀ ମାଡ଼ ଖାଇଲା ପରେ ବି ତାଙ୍କୁ ସପୋର୍ଟ ମିଳୁନି।
ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି 4 ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମ୍ରା ଗାଁରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର ଦେବରାଜ ସୁନାନୀଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ନିଆଁ ଲାଗି ପରିବାରର 4 ଜଣ ଲୋକ ଆହତ ହୋଇ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବୃତ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ। ପ୍ରଶ୍ନପତ୍ର ଅଭାବ କାରଣରୁ ଦେଖାଦେଇଥିଲା ଅସନ୍ତୋଷ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ତୃତୀୟ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଅଭାବ ଦେଖାଦେଇଥିଲା। ଫଳରେ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଅଭିଭାବକମାନେ ପରୀକ୍ଷା ବାତିଲ ପାଇଁ ଦାବି କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଶିକ୍ଷା ବିଭାଗର ଯିଏ ଡେଲାଙ୍ଗ ବ୍ଲକର ଅଧିକାରୀ ଅଛନ୍ତି, ସେ କହିଲେ ଯେ ପ୍ରଶ୍ନପତ୍ର ସର୍ଟେଜ ଥିଲା। ଯଦି 10ଟି ପ୍ରଶ୍ନପତ୍ର ସର୍ଟେଜ ହେଲା, ତାହେଲେ ନିଶ୍ଚିତ ଭାବରେ ଅଭିଭାବକମାନେ ସନ୍ଦେହ କରୁଛନ୍ତି, ପିଲାମାନେ ସନ୍ଦେହ କରୁଛନ୍ତି, ସମସ୍ତେ ଆଜି ସନ୍ଦେହ କରୁଛନ୍ତି ଯେ ପ୍ରଶ୍ନପତ୍ର ଲିକ୍।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବାଗଡିଆ କ୍ରିକେଟ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସପ୍ତମ ବାଗଡିଆ କ୍ରିକେଟ କପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ 16 ଟିମ୍ ଭାଗ ନେଇଥିଲେ। ବିଜେତା ଦଳକୁ 1 ଲକ୍ଷ ଟଙ୍କା, ଉପବିଜେତା ଦଳକୁ 60,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କ୍ରିକେଟ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଛି। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ପଛରୁ ଧକ୍କା ଦେଲା ପରିବା ବୋଝେଇ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଡ୍ରାଇଭର ଆହତ। ଗଞ୍ଜାମ ଜିଲ୍ଲା ଆସିକା ଥାନା ପାକଲାପଲ୍ଲୀ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା 42 ମୌଜା ଥାନା ବେଣ୍ଟକାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଅତିରିକ୍ତ ଡିସିପି ରଣଜିତ ପୃଷ୍ଟି ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜୋନ୍ 4 ଏସିପି ଶଶିକାନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଆଜି କଟକ ୟୁପିଡ଼ିର 42 ମୌଜା ଥାନା ଅଧୀନସ୍ଥ ଆଜି ଗୋଟେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଏହି କ୍ୟାମ୍ପରେ ଶତାଧିକ ଲୋକ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଅଧିକ ଲୋକ ବ୍ଲଡ଼ ଦେବେ। ବ୍ଲଡ଼ ଦେଲେ ସେ ବହୁ ବ୍ଲଡ଼ ଯେଉଁ ରକ୍ତଦାନ ମହତ୍ୱପୂର୍ଣ୍ଣ ଯେଉଁ କହନ୍ତି, ତାର ସାର୍ଥକତା ହେବ।
40 ଥର ବ୍ଲଡ଼ ଦେଇସାରିଲିଣି, 40 ଥର, ଆକୁ ମିଶାଇ 40 ଥର। ରକ୍ତଦାନ ମହତଦାନ। ଏଥିପାଇଁ ସବୁ ଯୁବପିଢ଼ିମାନଙ୍କୁ କହୁଛି କି ବ୍ଲଡ଼ ଦିଅନ୍ତୁ, ଜୀବନକୁ ସୁରକ୍ଷିତ କରନ୍ତୁ।
କଟକ ଜିଲ୍ଲା ସାଲେପୁର ବ୍ଲକ ଅଣ୍ଡେଇସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। 72 ବର୍ଷରେ ପଦାର୍ପଣ କରିଛି ବିଦ୍ୟାଳୟ। 3 ଦିନ ଧରି ଆୟୋଜିତ ହେଉଥିବା ଏହି ହୀରକ ଜୟନ୍ତୀ ଉତ୍ସବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ।
ସାହି ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହ। ସ୍କୁଲଟି 72 ବର୍ଷ ପରେ 73 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ଅଣ୍ଡେଇ ସାହିର, ପ୍ରଥମେ ଅଣ୍ଡେଇ ସାହିର ସମସ୍ତ ମୋର ଗୁରୁଜନ, ମୁରବୀ, ମୋର ମା ମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ଭାବରେ ମୁଁ ଅଣ୍ଡେଇସାହି ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଏବଂ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ପୂଜ୍ୟ ଗୁରୁକୁଳ ଏବଂ ସହଯୋଗ କରିଥିବା ବ୍ୟକ୍ତିବିଶେଷଙ୍କୁ ମୋ ତରଫରୁ, ଆମ ଅଞ୍ଚଳ ତରଫରୁ ବହୁତ ବହୁତ ସାଧୁବାଦ ଜଣାଇବି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ବ୍ଲକସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି ଏହି ଶିବିରରେ ଯୋଗ ଦେଇଥିଲେ। ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି ହୋଇଥିଲା।
ଅଭିଯୋଗ ଗୁଡ଼ାକ ଆମେ ଅନଲାଇନ୍ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ୟାର ତଦାରଖ କରୁଛୁ। କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ମାର୍କିଂ କରାଯାଉଛି, ଯେଉଁମାନେ ଅନଲାଇନ୍ ଜରିଆରେ ଏଟାକୁ ସମାଧାନ କରାଯାଉଛି। ସମାଧାନ ହେଲା ପରେ ପରେ ଜନସାଧାରଣଙ୍କୁ ମଧ୍ୟ ତାଙ୍କର ମୋବାଇଲ ନମ୍ବରରେ ତାର ନୋଟିଫିକେସନ ଗୁଡ଼ାକ ଯାଉଛି। ଯଦି ଅଭିଯୋଗରେ ସେ ଯେଉଁ ସମାଧାନ ଉପରେ ଯଦି ସନ୍ତୁଷ୍ଟ ନାହାନ୍ତି, ସେମାନେ ପୁଣି ସେଟାକୁ ରିଓପନ୍ ମଧ୍ୟ କରିବେ।
11 ଏକର ଜମିରେ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସବରପଲ୍ଲୀ ପଞ୍ଚାୟତ ବଡ଼ଗଣ୍ଡା ପାହାଡ଼ ଉପରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ପୋଲିସ ଅବକାରୀ ଟିମ୍ ନଷ୍ଟ କରିଛି। 22,000 ଗଛକୁ କାଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ଦିଆଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ବରଂ ଏହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ର ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଏହି ଘଟଣାରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିବା ସହ 9 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବ ବୋଲି ମର୍କତନଗର ପୋଲିସ ସୂଚନା ଦେଇଛି।
ଲୋକର ଏଗେନ୍ଷ୍ଟ କିଛି ଥିଲା, କେସ୍ ଫେସ୍ ହେଇଥିଲା, ତେଣୁ ସେଇ ପର୍ଟିକୁଲାର ମଧ୍ୟ ପୋଲିସ ଆଙ୍ଗେଲ କରିବ, ଇନଭେଷ୍ଟିଗେସନ କରିବ ଯେ କ'ଣ ହେଇଥାଇପାରେ। ଦ୍ୱିତୀୟ କଥା ଯୋଉଟା ବର୍ତ୍ତମାନ କହୁଛନ୍ତି ଯେ ଆର୍ଥିକ ଅନିୟମିତତା ହେଇଛି ବା ଆର୍ଥିକ ହେରଫେର ହେଇଛି ବୋଲି କହୁଛନ୍ତି, ସେଇଟା ମଧ୍ୟ ପୋଲିସ ବର୍ତ୍ତମାନ ସେ ଅନୁସାରେ ଏଫଆଇଆର ବି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ଅନୁସାରେ ସେଇ ପାର୍ଟଟା ଇନଭେଷ୍ଟିଗେଟ୍ କରିବ। ତୃତୀୟ ଜିନିଷଟା ମୁଁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, ଯୋଉଟାକି ବିଷ ଦେଇଛନ୍ତି ବା ବିଷ ଦେଇକି ମାରିଦେବାର ଗୋଟେ ଅଭିଯୋଗ ହେଇଛି। ଏଇ ପର୍ଟିକୁଲାର ଆସ୍ପେକ୍ଟଟା ଯେହେତୁ ପର୍ଟିକୁଲାର ତାଙ୍କ ବଡିଟା ପୋଷ୍ଟମର୍ଟମ ସେଇ ପର୍ଟିକୁଲାର ସମୟରେ ହେଇନାହିଁ, ଯଦିଓ ସେ ପାଖାପାଖି ମରିବା 2-3 ଦିନ ପୂର୍ବରୁ ହସ୍ପିଟାଲାଇଜ ଥିଲେ ଏବଂ ଯାହା ବି ତାଙ୍କର ମେଡିକାଲ ବ୍ଲଡ ଟେଷ୍ଟ ଗୁଡ଼ା ହଉଥିଲା, ସେଗୁଡ଼ା ସବୁ ଅଦର ଆସ୍ପେକ୍ଟ ହଉଥିଲା। ତାଙ୍କ ବଡି ଇନଫେକ୍ସନ କ'ଣ ଅଛି, ବଡିର ଅଲଗା ପାର୍ଟଟାକୁ କେତେ ଇନଫେକ୍ଟେଡ ହେଇଛନ୍ତି, ସେଇ ପାର୍ଟ ପାଇଁ ଇନଭେଷ୍ଟିଗେସନ ହେଇଥିଲା। ନିଶ୍ଚିତ ବିଷ ପାଇଁ ହେଇନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବର୍ତ୍ତମାନ ଆଲିଗେସନ ହେଇଛି, ନିଶ୍ଚିତ ପୋଲିସ ଯଦି ଚାହିଁବ ସେଇ ପାର୍ଟଟାକୁ ଇନଭେଷ୍ଟିଗେସନ କରିବା ପାଇଁ।
ବିଞ୍ଝାରପୁରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ଆଣିଛି ବିଜେପି। ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ସଂଯୋଜକ ନିରଞ୍ଜନ ଦେହୁରିଆ ଏ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ନିରଞ୍ଜନ ଦେହୁରିଆ।
ଉନ୍ନତି ନାଁରେ କେଉଁଠି ପାଣି ଘର ଭିତରେ ସେ ପ୍ରକଳ୍ପ ଗୁଡ଼ା ମରାଯାଇଛି। ବିଡ଼ିଓଙ୍କ ପାଖରୁ ବୁଝିଥିଲୁ ଯେ ସେ ପ୍ରକଳ୍ପ ପ୍ରାୟ ସରି ଆସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବିଞ୍ଝାରପୁରରେ ତା'ର ସୁଫଳ ସାଧାରଣ ଲୋକ ଦେଖିପାରିଲେ ନାହିଁ।
ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବ ଉଦ୍ଘାଟିତ। ଆନନ୍ଦପୁର ପ୍ରେସ୍ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା 9 ଦିନିଆ ବାଣିଜ୍ୟ ମହୋତ୍ସବ ଉଦଯାପିତ ହୋଇଯାଇଛି। ବାଣିଜ୍ୟ ମହୋତ୍ସବରେ ପ୍ରବଳ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବାଣିଜ୍ୟ ମହୋତ୍ସବ ଏପରି ଏକ ମହୋତ୍ସବ, ମତେ ଯେମିତି ଲାଗୁଛି ଆମେ ଗୋଟେ ଇନ୍ଦ୍ର ଭବନରେ ନାଚିବୁ, କିନ୍ତୁ କଥା ହେଲା ଆମ ପିଲାମାନଙ୍କର ଉତ୍ସାହ ଏ ମଞ୍ଚ ଦେଖି।
ବାଣିଜ୍ୟ ମେଳା କରିବା ଦ୍ୱାରା ଏଇ ଆନନ୍ଦପୁର ଅଞ୍ଚଳରେ ଯୋଉ ଲୋକାଲର ଯୋଉ ପ୍ରଡକ୍ଟ ହେଉଛି, ଯାହାକୁ ଲୋକଲୋଚନକୁ ବେଶୀ ଆସିପାରୁନାହିଁ, କଣ୍ଟିନ୍ୟୁଅସ୍ 8 ଦିନ 9 ଦିନ ଧରିକି ଏଠି କରିବା ଦ୍ୱାରା ସେମାନଙ୍କର ଲୋକାଲ ଜିନିଷ ସାମ୍ନା।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ଜନଗହଳିପୂର୍ଣ୍ଣ ସ୍ଥାନରେ ଯାତ୍ରୀଙ୍କ ପାଇଁ ନାହିଁ ସମୁଦ୍ର ସ୍ନାନଜନିତ ସୁରକ୍ଷା ଉପକରଣ ବ୍ୟବସ୍ଥା, ଉଦ୍ଧାର ପରବର୍ତ୍ତୀ ତତ୍କାଳ ମେଡିକାଲ ସୁବିଧା, ଆମ୍ବୁଲାନ୍ସ ସୁବିଧା। ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଏନେଇ ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ପର୍ଯ୍ୟଟକ ଦାବି କରିଛନ୍ତି।
ଯେ କେତେ ଲୋକ ୱିଦାଉଟ୍ ଲାଇଫ୍ ଜ୍ୟାକେଟରେ କେମିତିଆ ଗାଧଉଛନ୍ତି, ତାଙ୍କ ପାଇଁ କୌଣସି ସୁରକ୍ଷା ନାହିଁ। କିମ୍ବା ଯେଉଁ ନାଉରିଆ ମାନେ ଯେଉଁମାନେ ଜଗିଥାନ୍ତି, ଧର ହଠାତ୍ କିଛି ହେଲା, ସେମାନେ ବି ସେଭ୍ କରିବେ, ଲାଇଫ୍ ଜ୍ୟାକେଟ୍ ନଥାଉ, ସେଭ୍ କରିବାକୁ ବି କେହି ନାହାନ୍ତି।
ପୀର ଜାହାନିଆ ଆମେମାନେ ବି ବୁଲିବା ପାଇଁ ଆସିଛୁ। ଏଠି ଦେଖିବାକୁ ପାଉଛୁ ବହୁତ ବହୁତ ଲୋକ ଆସିକି ଏଠିକି ସମୁଦ୍ରରେ ଗାଧଉଛନ୍ତି, କିନ୍ତୁ କୌଣସି ଲାଇଫ୍ ଗାର୍ଡ଼ର, କୌଣସି ସିକ୍ୟୁରିଟିର ଏଠି ବ୍ୟବସ୍ଥା ନାହିଁ। ଆଗରୁ ଆମେ ଜାଣିଛୁ, ପୂର୍ବରୁ ଏମିତି ବହୁତ ଦୁର୍ଘଟଣା ଘଟିଛି।
ଆଜି ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା ପରମ୍ପରା ଆଗରେ ହାର ମାନିଲା ଆଧୁନିକ ସଭ୍ୟତା। ଆଧୁନିକ ସଂସ୍କୃତି ପରମ୍ପରା ବନାମ ବିଶ୍ୱାସ ବଳରେ ଶହ ଶହ ପଶୁ ପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ଦେଓଗାଁ ବ୍ଲକ ଖଇରଗୁଡ଼ାର ବଡ଼ଖଳା ଓ କୁମୁରିଆ ସାନଖଳା ସୁଲିଆ ପୀଠରେ ପାଳିତ ହେଉଛି ସୁଲିଆ ଯାତ୍ରା। ଆତ୍ମସମର୍ପଣ କଲେ 22 ମାଓବାଦୀ। ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଦେଖିବାକୁ ମିଳିଛି। 9ଟି ବନ୍ଧୁକ, 14ଟି ଟିଫିନ୍ ବୋମା, ଗୁଳି, ବିସ୍ଫୋରକ ସାମଗ୍ରୀ ଓ ଅନ୍ୟ ମାଓ ସାମଗ୍ରୀ ସହ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। ସାଲେପାଲି ରାଇସ୍ ମିଲ୍ ନିକଟରେ ପିକନିକ୍ ଯାଉଥିବା ବସ୍ ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ପିକନିକ୍ ଆସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଛନ୍ତି। ଏଥିରେ ବହୁ ସ୍କୁଲ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି।
ଆମେ ପାତାଳୀ ଶ୍ରୀକ୍ଷେତ୍ର ଯାଉଥିଲୁ ଆଜ୍ଞା, ଏଇଟା ପିକନିକ୍ ଲାଗି ଛୁଆମାନଙ୍କୁ ନେଇକରି। ଏଇଟା ଜ୍ଞାନ ସ୍କୁଲରୁ, ଜ୍ଞାନ ପଦମପୁର ବ୍ଲକ, ରାଜବୋଡ଼ା ସମର ବ୍ଲକ। ଏଟା କୁହୁଡ଼ିରେ ଟିକେ କମ୍ ଦିଶୁଥିଲା ତ, ବୋଇଲେ ସାଇଡ଼୍ରେ ଟ୍ରାକ୍ଟର ଲଦା ଗୋଟେ ଟ୍ରାକ୍ଟର ଧାନ ବସ୍ତା ଠିଆ ହେଇଥିଲା, ଇଏ ପିଟି ଦେଲା ପଛଆଡ଼ୁ ଯାଇକରି ବସ୍ଟା, ଆମର ବସ୍ଟା। ମୋର ଟିକେ ଏଇଟା ଗୋଡ଼ ଟିକେ ହେନ୍ତା ହେଇଛେ ବାଗିର୍ ଲାଗୁଛି, ଡେବ୍ରିଟା ଭାଙ୍ଗିଯାଇଛେ କାହିଁକି କେନ୍ତା ଯେ। ଆଉ ଛୁଆମାନେ ଟିକେ ଟିକେ ଖଡ଼ିଆ ହେଇଛନ୍ ବେଶୀ, ମୋରଟା ଟିକେ ହେଇଯାଇଛେ।
ଟୋଟାଲ 51 ଜଣ କାଜୁଆଲିଟି ଥିଲେ। ସେମାନଙ୍କୁ ଆମେ ରେସ୍କ୍ୟୁ କରି ଦୁଇଟା ଆମ୍ବୁଲାନ୍ସ ଏବଂ ଆମର ଫାୟାର ବ୍ରିଗେଡ଼ ହସ୍ପିଟାଲରେ ବର୍ତ୍ତମାନ ଆମେ ପହଞ୍ଚାଇଛୁ, ଆଉ ତାଙ୍କର ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଚାଲିଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଏହା ଦୁର୍ଘଟଣାର ସାମ୍ନା କରିଛନ୍ତି।
ପବିତ୍ର ବଡ଼ଦିନ ପାଇଁ ମଝିରେ ଗୋଟିଏ ଦିନ ରହିଲା। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ଚର୍ଚ୍ଚର ମୁଖ୍ୟ ପ୍ରତିନିଧିଙ୍କୁ ନେଇ ବୈଠକ ପରେ ପ୍ରସ୍ତୁତି ଜୋରଦାର ଚାଲିଛି। ବିଶେଷ କରି Roman Catholic Church, Odia Baptist Church, Epiphany ଚର୍ଚ୍ଚରେ ମରାମତି ସଫେଇ କାମ ସରିଥିବା ବେଳେ ଏବେ ଚର୍ଚ୍ଚର ଆଖପାଖ ଅଞ୍ଚଳର ସଫେଇ ଜୋରଦାର କରାଯାଇଛି।
ପୁରା ପ୍ରସ୍ତୁତି କରିବା ପାଇଁ ଆମେ 15 ଦିନ ତଳୁ ସବୁ ଚର୍ଚ୍ଚର ପ୍ରେସିଡେଣ୍ଟ ସେକ୍ରେଟାରୀମାନେ ଡାକି ପ୍ରସ୍ତୁତି ବୈଠକ କରିଥିଲୁ। ଆମେ ଟପ୍ ପ୍ରାୟୋରିଟି ଦେଇଛୁ ଲାଇଟିଂ ଆରେଞ୍ଜମେଣ୍ଟ ପାଇଁ, ଗାର୍ବେଜ୍ ମ୍ୟାନେଜମେଣ୍ଟ ପାଇଁ, ରାସ୍ତା ଆରେଞ୍ଜମେଣ୍ଟ ପାଇଁ ଏବଂ ତାଙ୍କ ଫଙ୍କସନ୍ ଯେଭଳି ଭାବରେ ବଡ଼ଦିନ ଫଙ୍କସନ୍, ସେଥିରେ ଖାଲି ଖ୍ରୀଷ୍ଟିଆନ କମ୍ୟୁନିଟି ନୁହନ୍ତି, ସମସ୍ତେ ଏକାକାର ହେଇଯାଆନ୍ତି। ତେଣୁ ଆମେ ସମସ୍ତେ ଆକୁ ଉପଭୋଗ କରିପାରିବା। ସେଥିପାଇଁ ମହାନଗର ନିଗମ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବଂ ସେମାନଙ୍କ କୋଅପରେସନ୍ ନେଇ ବିରାଟ ପ୍ରସ୍ତୁତିରେ 15 ଦିନ ଧରି ଅଛି ଏବଂ 15 ତାରିଖ, 25 ତାରିଖ ଯେଉଁ ଆସୁଛି ଡିସେମ୍ବର 25 ତାରିଖ ବଡ଼ଦିନକୁ ମହାସମାରୋହରେ ପାଳନ କରିବ।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଗୁନେଇବିଲି ଗାଁରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ସ୍କୁଲ ପାଚେରୀ ଭାଙ୍ଗିବା ସହ ଗାଁରେ ଆତଙ୍କ ସୃଷ୍ଟି କରିଛି ଦନ୍ତା। 2 ଦିନ ହେବ ଗୁନେଇବିଲି ରାଙ୍କିଆ ଭୈରପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛି ଦନ୍ତାଟି। ନିକଟସ୍ଥ ଭାଲୁଖିଆ ପାହାଡ଼ରେ ରହୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରେ ପଶି ବ୍ୟାପକ କ୍ଷତି କରୁଛି। ଭୁବନେଶ୍ୱର ସିଜୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 18ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଜଟଣୀ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗଦେଇ ସଭା ମଞ୍ଚ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା।
ସରସ୍ୱତୀ ଶିଶୁ ମନ୍ଦିର ସିଜୁଆ ଆମ ବନୁ ନେତୃତ୍ୱରେ, ଶଙ୍କର ସାର୍ଙ୍କ ନେତୃତ୍ୱରେ, ଏ କମିଟିର ମେମ୍ବରମାନଙ୍କ ନେତୃତ୍ୱରେ, ଏ ଅଞ୍ଚଳବାସୀଙ୍କ ସହଯୋଗରେ, ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିଷ୍ଠା, ଏ ହେଡ଼ମିଷ୍ଟ୍ରର ନିଷ୍ଠା, ଏ ଅଞ୍ଚଳର ନିଷ୍ଠା, ଏଡ଼େ ସୁନ୍ଦର ରେଜଲ୍ଟ। ଆମର ମାଟ୍ରିକ ଆମର ରେଜଲ୍ଟ ଯେତେବେଳେ ବାହାରୁଛି ସବୁ ପେଟ ପୁରି ଯାଉଛି।
ଆଜି ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଚାଲିଛି। ଏଠି ପିଲାମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଆଉ ଆମର ଏଠି ଯେଉଁ ବଡ଼ ମେଡ଼ିକାଲ ଅଛି, ତାର ଆମର ମେନ୍ ଚିଫ୍ ଯିଏ ଅଛନ୍ତି, ସୁପରିଟେଣ୍ଡେଣ୍ଟ, ସିଏ ମଧ୍ୟ ଆସିଛନ୍ତି। ଆଉ ସବୁ ସହଯୋଗ ସହାନୁଭୂତି, ପିଲାମାନଙ୍କର ସହଯୋଗ ସହାନୁଭୂତି ଆମ ସ୍କୁଲ ପାଇଁ ବହୁତ ମାନେ ଆନନ୍ଦ ଦେଇ।
ବଲାଙ୍ଗୀରର ଏକ ଘରୋଇ ନର୍ସିଂ କଲେଜରେ ଲଜା ହଷ୍ଟେଲର ଜଣେ କର୍ମଚାରୀଙ୍କୁ ଦରମା ବଢ଼ାଇବା ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଘଟଣାରେ ନର୍ସିଂ କଲେଜ ମାଲିକଙ୍କ ପୁଅ ନାରାୟଣ ମିଶ୍ରଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗତ 19 ତାରିଖ ଅପରାହ୍ନରେ ଘଟିଛି ଏ ଘଟଣା।
ସେ ଜଣେ ଲେଡ଼ିଜ୍, ଆମର ଭଦ୍ର ମହିଳା ଜଣେ ଦେଇଥିଲେ ରିପୋର୍ଟ, ତା ଉପରେ କେସ୍ ହେଇଛି ଏବଂ ସେ କେସ୍ରେ ଯିଏ ଆକ୍ୟୁଜ୍ ଥିଲା ତାକୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିଛୁ। ଜଣେ ନାରାୟଣ ମିଶ୍ର ବୋଲି ଥିଲେ ସେଇ କଲେଜର, ତାକୁ ଆମେ ଫରୱାର୍ଡ଼ କରୁ। ଏଇଟା ସାଇଟ୍ କଲେଜ ବଲାଙ୍ଗୀରର। ତାଙ୍କୁ ମିସବିହେଭ୍ କଲେ ବୋଲି ସେ ଅଭିଯୋଗ କରିଥିଲେ ଆଉ ତୁରନ୍ତ ପୋଲିସ ଘଣ୍ଟାଏ ଭିତରେ ତାଙ୍କୁ ଆରେଷ୍ଟ କରିଛି।
ଖୋର୍ଦ୍ଧା ଟାଙ୍ଗୀ ଥାନା କୁହୁଡ଼ି ନିକଟରେ ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ମାଲବୋଝେଇ ଟ୍ରକ୍। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଆମ୍ବୁଲାନ୍ସ। ଚାଳକ ସହ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ନିଲମ୍ବିତ ହେଲେ ରସିକିଆ ମାଷ୍ଟର ସୂର୍ଯ୍ୟନାରାୟଣ ନାହକ ନାମକ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି କର୍ତ୍ତୃପକ୍ଷ। ଆସିକା ବାଲିଛାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 11 ତାରିଖରେ ସ୍କୁଲର ଜଣେ ଛାତ୍ରୀଙ୍କୁ ଶିକ୍ଷକ ଦୁର୍ବ୍ୟବହାର ଓ ଅନ୍ୟ ଜଣେ ଛାତ୍ରୀଙ୍କୁ ମାଡ଼ ମାରିବା ନେଇ ଆସିକା ଥାନାରେ ମାମଲା ରୁଜୁ ହେବା ପରେ ନିଲମ୍ବନ ହୋଇଛନ୍ତି। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ତେବେ ଏକ୍ସକ୍ଲୁସିଭ୍ ଲାଇଭ୍ ରେସ୍କ୍ୟୁ ଭିଜୁଆଲ, କିଭଳି ଲାଇଫ୍ ଗାର୍ଡ ମାନେ ଦେବଦୂତ ସାଜି ଗଭୀର ସମୁଦ୍ର ଭିତରକୁ ଲମ୍ଫ ମାରି 4 ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି। ସମସ୍ତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। କିଛି ଦିନ ସ୍ଥିର ରହିବା ପରେ ପୁଣି ବଢ଼ିଛି ସୁନା ଦର। ଏଥରକ ସବୁ ରେକର୍ଡ ଭାଙ୍ଗିଛି ଦର। ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା କାରବାର ଆରମ୍ଭ ହେଲା ବେଳକୁ ଦର ରକେଟ୍ ଭଳି ବଢ଼ି ଚାଲିଲା। କାରବାର ଆରମ୍ଭ ହେବାର ମାତ୍ର କେଇ ଘଣ୍ଟା ଭିତରେ ସୁନା ଦର 30 ଗ୍ରାମ ପିଛା $4,512 ପହଞ୍ଚିଛି।